ବାତ୍ୟା ମନ୍ଥାର ପ୍ରଭାବରେ ଏବେ ବି ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକ କଥା। ଚଳିତ ବର୍ଷ ଏହି ଦୁଇଟି ବ୍ଲକ ଚାରୋଟି ବନ୍ୟା ଦେଖିଛି। ଆଳି ବ୍ଲକରେ ଧୋୟା 10 ପଞ୍ଚାୟତ ଓ ରାଜକନିକା ବ୍ଲକର ଛଅଟି ପଞ୍ଚାୟତ ଏହି ବନ୍ୟା ଯୋଗୁଁ ଚାଷୀମାନଙ୍କର ଧାନ ଧୋଇଯାଇଥିଲା। ଚାଷୀ ପଛରେ ଅନ୍ୟ ଆଡ଼ୁ ଧାନ ତଳି କିଣି ଚାଷ କରିଥିଲେ। ବାତ୍ୟା ମନ୍ଥା ଯୋଗୁଁ ପ୍ରବଳ ବର୍ଷା ହେବା ଦ୍ୱାରା ବିଲରେ ପାଣି ଜମି ରହିଥିଲା। ବାତ୍ୟା ହେବା ମାସେ ବିତିଲାଣି, ମାତ୍ର ବିଲରୁ ପାଣି ଶୁଖିନାହିଁ। ବିଲରେ ପାଚିଲା ଧାନ। ଏପରି ସ୍ଥିତିରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଧାନ ବିଲରେ ପଡ଼ି ନଷ୍ଟ ହେବାରେ ଲାଗିଲାଣି। ସରକାର ଚାଷୀଙ୍କର ଏପରି ଦୁର୍ଦ୍ଦିନ ସମୟରେ ସହାୟତା କରିବାକୁ ନିବେଦନ କରିଛନ୍ତି।
ମୋ ନାଁ ବିଜୟ କୁମାର ରାଉତ। ଏ ବର୍ଷ 5 ଏକର ବିଲ କରିଥିନି, ତଳା ସହ ଟୋଟାଲ ଧୋଇ ହେଇଗଲା। ଆଉ କିଛି ମାନେ ତା ଲେସ୍ ନାହିଁ ଚାଷରେ, ସମ୍ପୂର୍ଣ୍ଣ ଚାଷ ଚାଲିଗଲା। ଏବେ ବି ପାଣି ଅଛି ବିଲରେ ବି ପାଣି, ଆଉ ବିଲରେ ବି ସରିନାହିଁ।
ଆଉ ଯୋଉ
ଏବେ ବି ପାଣି ଶୁଖିଲେ ଯାହା ଟୋଟାଲ ସଫା, ତଳା ସଫା, ମାନେ ସବୁ ସଫା, କିଛି ନାହିଁ। ଗୋଟେ ଗୋଟେ ଯୋଉ ବୁଣା ଅଛି, ସେ ସମୁଦାୟ 4 ଏକର ବିଲରେ ଭରଣେ ଖଣ୍ଡେ ଧାନ ହବ କି ନ ହବ, ଇଏ ହିସାବରେ ଅଛି। ଆଉ ଜମା ନାହିଁ, ସବୁ ନଷ୍ଟ ହେଇଗଲା। ଆଉ ତଳା ନଷ୍ଟ, ଧାନ ନଷ୍ଟ, ସବୁ ନଷ୍ଟ। ସାହାଯ୍ୟ କରିବ ଆଜ୍ଞା ସେ, ତାହେଲେ ଆମେ ଉପକୃତ ହେମୁ, ନହେଲେ ନାହିଁ ସେ ହତାଶ ହେଇକି ରହିବୁ, ଆଉ କଣ କରିବୁ ଆଜ୍ଞା।
ରଘୁନାଥ ବେହେରା, ଆଳି। ଚାଷ କରିଛି।
ବର୍ତ୍ତମାନ
ବିଲରେ ସବୁ ପାଣି ଏବେ ଅଛି।
ଆଉ କେମିତି କଣ କଟାକଟି କଲେଣି?
ନା, କଟାକଟି ହେଇନି। ଧାନ ପୁରା ଶୋଇପଡିଛି, ଧାନ ଶୋଇପଡିଛି।
70 ଏକର ବିଲ ଚାଷ କରିଥିଲି। ସବୁ ତା ଦେହରେ ଅଧେ ବିଲ ଧାନ ନଷ୍ଟ ହେଇଯାଇଛି।
କଣ ପାଇଁ ନଷ୍ଟ ହେଇଗଲା?
ଆଉ ବନ୍ୟା ପାଣି କିଛି ହେଇଯାଇଥିଲା, ନଷ୍ଟ ହେଇଯାଇଛି। ଆଉ କିଛି ବିଲ ଆଉ ସବୁ ତ ପାଣିରେ ଭାସୁଛି ବହୁତ ବିଲ। ଆଉ ପାଣି ଏଇସା ଜଙ୍ଗେ ଜଙ୍ଗେ ପାଣି ଅଛି ବିଲରେ, ପାଚଲା ଧାନ କିଆରେ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।